ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗଳ୍ପ କଳ୍ପବଟର ୩ୟ ଗଳ୍ପ ଆମେ ଆରମ୍ଭ କରିଥିଲେ ଏବଂ ତାର ଦୁଇଟି ଭାଗ ମୁଁ ଆପଣଙ୍କୁ ଶୁଣାଇଥିଲି। ଆଜି ତାର ୩ୟ ଭାଗ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି, ଯେଉଁ ଗଳ୍ପର ଶୀର୍ଷକ ଥିଲା ବିଚାର ଚାଲିଛି। ଏକ କରୁଣ ରୋମାଞ୍ଚ ଭରା କାହାଣୀକୁ ନେଇ ମୁଁ ରଚନା କରିଥିବା ଯେଉଁ ଗଳ୍ପ, ମାଳତୀ ଜୀବନର ଅସହାୟତା ଏବଂ ତାର ସଂଘର୍ଷମୟ କାହାଣୀକୁ ନେଇ ମୁଁ ଏଇ ଗଳ୍ପ ଆଗକୁ ବଢ଼ାଇ ଚାଲିଛି। ତେଣୁ ବିଚାରପତି ନୀଳାଦ୍ରି ବାବୁ ଏକ ଅସହାୟ ନିଃସହାୟ ନାରୀର ଦୁଃଖ ବେଦନା ଭରା କାହାଣୀକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ବୁଝାଇ ସୁଝାଇ ମନର ଦୁଃଖକୁ ଲାଘବ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ତାହେଲେ ଆସନ୍ତୁ ବନ୍ଧୁ, ଯିବା ସେ ଗଳ୍ପ ଭିତରକୁ। ବାବୁ ମାଳତୀର ଆଖିର ଲୁହକୁ ରୁମାଲ କାଢ଼ି ପୋଛିଦେଲେ। ଅଶାନ୍ତ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ବୁଝାଇବାକୁ ଚେଷ୍ଟା କରି କହି ଚାଲିଲେ, ଶାସନର ସିନ୍ଧୁକ ପେଡ଼ିରେ ଚାପି ହୋଇ ମୁଁ ଅଣନିଶ୍ୱାସୀ ହୋଇଯାଇଛି ରେ ମା। ତୁ ଚାଲିଯା, ଯେଉଁଦିନ ଶୁଣିବୁ ବାବୁ ତୁମର ଅବସର ନେଇସାରିଛନ୍ତି, ସେଇଦିନ ତୁ ମୋ ନିକଟକୁ ଆସିବୁ। ମୁଁ ତୋତେ କିଛି ନହେଲେ ବି ମୋ ବିବେକର ବିଚାର ଶୁଣାଇବି, କିନ୍ତୁ ସେ ପର୍ଯ୍ୟନ୍ତ ତୋତେ ସାହସ, ଶକ୍ତି, ସାମର୍ଥ୍ୟ ରଖିବାକୁ ପଡ଼ିବ। ଦୁନିଆ ହାଟରେ ଅଡ଼ୁଆ ସୂତାକୁ ଠିକ୍ କରିବାକୁ ସମୟ ଲାଗିବ, ସେ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ରେ ମା। କୋର୍ଟ ବିଚାର ସେଇ ଯାଇ ଚାଲିଥିବ। ମାଳତୀ କିଛି ନ ପାଇଲେ ବି ଅତିଶୟ ଖରା ବଦଳେ ଆଶ୍ୱାସନାର ଛାଇ ଟିକେ ତ ଅନୁଭବ କଲା। କେହି ଜଣେ ତ ଅଦୃଶ୍ୟ ହାତ ବଢ଼ାଇ ଅଶାନ୍ତ ହୃଦୟରେ ଶୀତଳତାର ସମୀରଣ ଖେଳାଇ ପାରିଲା। ନମସ୍କାର ଜଣାଇ ମାଳତୀ ଯିବା ପୂର୍ବରୁ କେବଳ ବାବୁ ଏତିକି କହିଲେ, ସରକାରଙ୍କ ସାହାଯ୍ୟରେ ସେ ଯେତିକି ସାହାଯ୍ୟ କରିବା କଥା ତା ନିଶ୍ଚୟ କରାଇଦେବେ। ତେଣିକି ଭାଗ୍ୟ ଭଗବାନଙ୍କୁ ଭରସା ରଖିଥା। କୁନି ଝିଅକୁ କାଖରେ ଧରି ମାଳତୀ ଲେଉଟିଗଲା ବାପଘରର କ୍ଷୀଣ ଆଶ୍ରୟସ୍ଥଳକୁ। ନୀଳାଦ୍ରି ବାବୁଙ୍କ ମନ ଭିତରେ ମାଳତୀ ଭଳି ଅନେକ ନିରୀହାଙ୍କର ଆତୁର କ୍ରନ୍ଦନ ବ୍ୟଥିତ କରୁଥାଏ। ବେଳେବେଳେ ଇଚ୍ଛା ହୁଏ ସେ ଆସନରେ ବସିବାର ଯେମିତି ତାଙ୍କର କୌଣସି ଯୋଗ୍ୟତା ନାହିଁ, ତା ହରାଇ ସାରିଛନ୍ତି। ମାଳତୀ କେସ୍ର ତନଖି ପାଇଁ ବିଭାଗୀୟ ପେସ୍କାରଙ୍କୁ ତାଗିଦ କଲେ। ତହିଁ ପରଦିନ ଫାଇଲଟିକୁ ଭଲ ଭାବରେ ବାବୁ ପଢ଼ିଲେ। ସରକାରୀ ଅନୁଦାନର ସମସ୍ତ ସତ୍ତ୍ୱ ଆତ୍ମସାତ ଅଭିଯୋଗରେ ମଧୁସୂଦନ ପିତାମାତା ସମ୍ପୃକ୍ତ, କିନ୍ତୁ ଜମାନବନ୍ଦୀରେ ଦୋଷ ସ୍ୱୀକାର କରିବାକୁ ନାରାଜ। ଆଶ୍ଚର୍ଯ୍ୟ ମଣିଷ, ବଞ୍ଚିବାକୁ ସାଥ ଦେବେନି କି ବଞ୍ଚି ରହିବାକୁ ରାହା ଦେଖାଇବେନି। 26 ବର୍ଷର ଝିଅଟିଏ ବୁଦ୍ଧ କି ବୁଦ୍ଧା ନୁହେଁ ଯେ କିଛିଦିନ ଯେନତେନ ଦୁଃଖ କଷ୍ଟେ ଚଳି ସଂସାର ବିଦାୟ ନେବ। ସେଥିରେ କନ୍ୟା ଶିଶୁଟିର ଭବିଷ୍ୟତ, ତାହା ମଧ୍ୟ ଜେଜେ ଜେଜେଙ୍କର ଚିନ୍ତା ନାହିଁ। ଧନ୍ୟ କହିବ ଶାଶୁ ଶ୍ୱଶୁରଙ୍କୁ। ଇଏ କଳିଯୁଗର ମଣିଷ, ଆପେ ବଞ୍ଚିଲେ ବାପାର ନାମ, ଆଉ କିଏ ଥିଲେ କେତେ ମଲେ କେତେ, ସ୍ୱାର୍ଥ ସର୍ବସ୍ୱ ଦୁନିଆ। ନୀଳାଦ୍ରି ବାବୁ ଏ କେସ୍ର ନିଶ୍ଚୟ ବିଚାର କରିବେ। ଓକିଲାତି ଜୀବନରେ ଲଢ଼ି ଲଢ଼ି ଆଇନର ପାଠ ପଢ଼ି ଓକିଲଗିରିର ଜୀବନ ପରେ ଜଜ୍ ହୋଇଛନ୍ତି। ଅଥଚ ଗୋଟିଏ ନିରୀହାକୁ ଯଦି ନ୍ୟାୟ ପ୍ରଦାନ ନ କରି ପାରିଲେ, ତାହେଲେ ଏ ନ୍ୟାୟ ଦରବାରରେ ବିଶ୍ୱାସ ରହିବ କିପରି? ଦୁନିଆ ବଦଳି ଯାଇଛି, ନାରୀ ଆଜି ସ୍ୱୟଂସମ୍ପୂର୍ଣ୍ଣ ହୋଇସାରିଛି। ସବୁ କ୍ଷେତ୍ରରେ ନାରୀର ପ୍ରାଧାନ୍ୟ ଆମକୁ ଦେବାକୁ ହେବ। ତାହା ଆଇନର ବହିରେ ନୁହେଁ, ଖୋଦ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ହେବ। ଆସନ୍ତା ମାସରେ ବିଚାର ଅଛି। ମାଳତୀ ନ୍ୟାୟ ଅପେକ୍ଷାରେ। 13 ତାରିଖ ରାତି ପାଇଲେ ଜଜ୍ ସାହେବ ରାୟ ଶୁଣାଇବେ। ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ନୀଳାଦ୍ରି ବାବୁଙ୍କର ମାଜିଷ୍ଟ୍ରେଟ୍ ଚାକିରିରୁ ଅବସର 2 ମାସ ବାକି ଅଛି। ନୀଳାଦ୍ରି ବାବୁ ଚାକିରି ଜୀବନରେ କିଛି ଶାନ୍ତିର ଅନ୍ୱେଷଣରେ, ତାହା ଉପଯୁକ୍ତ ପାତ୍ରରେ ପ୍ରଦାନ କଲେ ଅନେକ ଭଲ। କେତେ ଯେ ସେହି ହାତର କଲମ ଜେଲ୍ ଦେଇଛି, ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇଛି। ହେଲେ ପୁଣ୍ୟ କରିବାରେ ସେ ଉତ୍କଣ୍ଠା, ପୁଣ୍ୟ କରିବାରେ ସେ କୁଣ୍ଠା ପ୍ରକାଶ କରିବେନି, ନିଶ୍ଚୟ ପ୍ରଦାନ କରିବେ। ଉପଯୁକ୍ତ ସମୟ ଉପସ୍ଥିତ, ସରକାରୀ କୋର୍ଟ, ଓକିଲମାନଙ୍କର ସମାଗମ, ସେଥିରେ ଉଭୟ ପକ୍ଷ ଲୋକଙ୍କର ଗହଳ ଚହଳ। ଜଜ୍ ସାହେବ ଆସନରେ ବିରାଜମାନ। ମୃତ ମଧୁସୂଦନଙ୍କ ପିତାମାତା କୋର୍ଟ ଡାକରା ବାଜିରେ ଅଡ଼ାରେ ଉପସ୍ଥିତ। ଅନ୍ୟପଟରେ ମାଳତୀ ଦେବୀ, ସାଥିରେ ବାଳୁତ ଶିଶୁକନ୍ୟା। ବିଚାର ଚାଲିଛି ନ୍ୟାୟ ଦରବାରରେ। ଏକ ପକ୍ଷେ ପିତାମାତା, ଅପରପକ୍ଷେ ପତ୍ନୀ ସୁତା। ସତରେ କ'ଣ କାଳିଆର ଦରବାର? ଲାଲ କପଡ଼ାରେ ବନ୍ଧା ଗୀତା, ଶପଥ ପାଠର ପ୍ରତିଧ୍ୱନି କମ୍ପିତ ହେଉଛି କୋର୍ଟ ପରିସରରେ। ଜଜ୍ ସାହେବ ସିଂହାସନରେ କାଳିଆ ଭଳି ନୀରବ ଦ୍ରଷ୍ଟା ସାଜିଛନ୍ତି। ନ୍ୟାୟ ବିଚାର ଦେବେ। ପକ୍ଷପାତିତା ଯେମିତି ନ ହୁଏ ଧର୍ମ ବଡ଼ଦାଣ୍ଡରେ। ଉଭୟ ପକ୍ଷର ଦସ୍ତାବିଜ ପ୍ରମାଣ ସାକ୍ଷୀକୁ ଆଧାର କରି ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ। ମଧୁସୂଦନଙ୍କ ଶିଶୁକନ୍ୟା ଓ ପତ୍ନୀ ନିମିତ୍ତ ଯାହା ଆବଶ୍ୟକ ଖର୍ଚ୍ଚ ସରକାରଙ୍କ ସାହାଯ୍ୟ ସହିତ ଶାଶୁ ଶ୍ୱଶୁରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ତାହା ସହିତ ଉଭୟଙ୍କ ସୁରକ୍ଷା, ଆଶ୍ରୟ ଆପଣା ଜନ ଭାବି ଆପଣାଇ ନେଲେ ସମସ୍ତ ଜଟିଳତାର ବିଲୟ ଘଟି ପୁନରାୟ ହସ ଖୁସିରେ ସଂସାର ଫେରି ପାଇବ। ଜଜ୍ ସାହେବଙ୍କ ରାୟରେ କୋର୍ଟ ପରିସର ଆନନ୍ଦର ଲହରୀ ଖେଳିଗଲା। କରତାଳେ ପରିବେଶ ଉଛୁଳି ପଡ଼ିଲା। ସମସ୍ତଙ୍କ ମୁଖରେ ଭୂୟସୀ ପ୍ରଶଂସା କହିଲେ ନ ସରେ। କିନ୍ତୁ ଏତିକିରେ କୋର୍ଟ ରାୟ ସିନା ହାକିମ ବାବୁ ଶୁଣାଇ ସରକାରୀ କାର୍ଯ୍ୟ ସମାପନ କରିଦେଲେ, କିନ୍ତୁ ବିଚାର ଚାଲିଛି ହୃଦୟର ଦରବାରରେ, ସରିନି ବିଚାର। ଓହ୍ଲାଇ ଆସିଲେ କାଠଗଡ଼ାରୁ, ଓହ୍ଲାଇ ଦେଲେ କଳା କୋଟ, ହାତରେ ଦୁଇଟି ପୁଷ୍ପମାଲ୍ୟ। ଜନତା ଜନାର୍ଦ୍ଦନ ଦରବାର ଭିତରେ ଜଜ୍ ସାହେବ ଡାକିଲେ, ଅର୍ଡ଼ର, ଅର୍ଡ଼ର, ଅର୍ଡ଼ର। ମାଳତୀକୁ ପାଖକୁ ଡାକି ଘୋଷଣା କଲେ ତାଙ୍କର ଏକମାତ୍ର ପାଳିତ ପୁତ୍ର ଶୁଭ ସହିତ ବିବାହ ଏହିଠାରେ ଏହି ମୁହୂର୍ତ୍ତରେ ସେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁଭକୁ ମଧ୍ୟ ଡକାଇ ଦେଇଛନ୍ତି। ଉଭୟ ପିତାଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଜନତା ଦରବାର ମିଷ୍ଟାନ୍ନରେ ଉଛୁଳି ପଡ଼ିଛି। ସମସ୍ତଙ୍କ ମୁଖରେ ନୀଳାଦ୍ରି ବାବୁଙ୍କର ଧନ୍ୟ ଧନ୍ୟ। କିନ୍ତୁ ଜଜ୍ ସାହେବ ଖୁସିରେ କହି ଚାଲିଛନ୍ତି, ବନ୍ଧୁ, ବିଚାର ଚାଲିଛି ବଡ଼ ଦାଣ୍ଡରେ, ବିଚାର ଚାଲିଛି ବଡ଼ ଦାଣ୍ଡରେ। ତାହେଲେ ବନ୍ଧୁ, ଗଳ୍ପଟିର ଅନ୍ତ ଘଟିଛି। ମୁଁ ତାର ତୃତୀୟ ଭାଗ ବା ଶେଷ ଭାଗ ଆପଣଙ୍କୁ ଶୁଣାଇଲି। ତାହେଲେ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ହୃଦୟକୁ ଛୁଇଁ ପାରିଲା କି ନାହିଁ, ତାହା ତ ମୁଁ କହିପାରିବିନି। ଯଦି ଆପଣଙ୍କୁ ଛୁଇଁଥାଏ ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ ଉତ୍ସାହିତ କରିବେ ଅନ୍ୟ ଗଳ୍ପ ଲେଖିବା ପାଇଁ। ତାହେଲେ ବନ୍ଧୁ, ଏଇଠାରୁ ମୁଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ଗଳ୍ପ ପରିବେଷଣ କରି ଆପଣଙ୍କୁ ଶୁଣାଇବି ଏବଂ ମନୋରଞ୍ଜନ କରିବି। ନମସ୍କାର।